Everyone, welcome to ePathshala. ମୋ ନାଁ ରିତେଶ। ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପ୍ରୋବାବିଲିଟିକୁ। ଆଣ୍ଡ ପ୍ରୋବାବିଲିଟିର ଆମେ କ'ଣ ଦେଖୁଥିଲେ ପିଲେ? ପ୍ରୋବାବିଲିଟିର ଆମେ ଭାଇମାନେ ଦେଖୁଥିଲେ ଏକ୍ସରସାଇଜ 4Bର କ୍ୱେଶ୍ଚିନ୍ ଆନ୍ସରକୁ ଡିସ୍କସନ୍ କରୁଥିଲେ, ହଁ କି ନାହିଁ? ଆଣ୍ଡ ଆଜିକାର ଭିଡ଼ିଓରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8ର ସଲ୍ୟୁସନ୍କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏକ୍ସରସାଇଜ 4B ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚିନ୍ ସଲ୍ୟୁସନ୍ ଭିଡ଼ିଓ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟ ଲିଙ୍କ୍ ଅଛି ଡିସ୍କ୍ରିପ୍ସନରେ, ସୋ ମେକ୍ ସିଓର ତୁମେ ତାକୁ ଯାଇକି ଚେକ୍ ଆଉଟ୍ କରୁଛ। That being shed, ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର 8ରେ କ'ଣ କହୁଛି। ସୋ ତ କ୍ୱେଶ୍ଚିନ୍ ନମ୍ବର 8ରେ ବି କ'ଣ କହିଲା? ଗୋଟେ ଲୁଡୁ ଗୋଟିକୁ ଆମେମାନେ ଥରେ ଗଡ଼ାଉଛନ୍ତି, ଯଦି ଫଳ less than equal to 5 ଆସିବାକୁ ସୂଚାଉଥିବାକୁ ଆମେ ଘଟଣା ଇରେ ଡିନୋଟ୍ କଲେ, ତାହେଲେ ଉକ୍ତ ଘଟଣାଟି ଘଟିବାର ପସିବିଲିଟି କେତେ ବୋଲି ସେ ଆମକୁ ପଚାରିଲେ। ଆଜ୍ ଅଲୱେଜ୍, ପ୍ରୋବାବିଲିଟି ଯେକୌଣସି କ୍ୱେଶ୍ଚନକୁ ଆମେ କେମିତି ସଲ୍ଭ କରନ୍ତି? Probability of any event E is equal to କ'ଣ? ଇଭେଣ୍ଟ ଇରେ ଥିବା ଏଲିମେଣ୍ଟ ସଂଖ୍ୟା, ଇଭେଣ୍ଟ ଇ ସେଟ୍ରେ ଥିବା ଏଲିମେଣ୍ଟ ସଂଖ୍ୟା ଡିଭାଇଡ୍ ବାଇ ସାମ୍ପଲ୍ ସ୍ପେସ୍ ସେଟ୍ରେ ଥିବା ଏଲିମେଣ୍ଟ ସଂଖ୍ୟା, ଅର୍ ଯେଉଁଟାକି ଆମେମାନେ favourable case divide by sample space or total number of cases ବୋଲି କହିଥାଉ, ରାଇଟ୍? ଯଦି ଗୋଟେ ଲୁଡୁ ଗୁଡ଼ିକୁ ଆମେ ଥରେ ଗଡ଼ାଉଛନ୍ତି, ତାହେଲେ ପସିବଲ୍ ଆଉଟକମ୍ କ'ଣ କ'ଣ ଆସିବ? ପସିବଲ୍ ଆଉଟକମ୍ ଆସିବ 1, 2, 3, 4, 5 and 6। ଏଇ ଛଅଟା ଆଉଟକମ୍ ହିଁ ଆସିପାରିବ, ଆଉ କିଛି ଆଉଟକମ୍ ଆସିବନି। ତାହେଲେ ସାମ୍ପଲ୍ ସ୍ପେସ୍ରେ ଏଲିମେଣ୍ଟ ସଂଖ୍ୟା କେତେ ହେଇଗଲା? ଛଅ। 1, 2, 3, 4, 5, 6, କରେକ୍ଟ, ଛଅ। ନେକ୍ସଟ ଆମକୁ ଇଭେଣ୍ଟ କ'ଣ ଦେଲା? ଫଳ less than equal to 5 ଆସିବ। ଇଭେଣ୍ଟ ଦେଲା ଫଳ less than equal to 5 ଆସିବ। ଫଳ less than equal to 5 ଆସିବ ମାନେ ସାମ୍ପଲ୍ ସ୍ପେସ୍ରେ କୋଉ କୋଉ ଏଲିମେଣ୍ଟ ଗୁଡ଼ା ଆସିବ? ଦେଖ, 1 ଆସିପାରେ, 2 ଆସିପାରେ, 3 ଆସିପାରିବ, 4 ଆସିପାରିବ ଆଣ୍ଡ 5 ବି ଆସିପାରିବ, ହଁ କି ନାହିଁ? ତାହେଲେ ଇଭେଣ୍ଟ ସେଟ୍ରେ କେତେ ଏଲିମେଣ୍ଟ ରହିଲେ? 1, 2, 3, 4, 5, ପାଞ୍ଚଟା ଏଲିମେଣ୍ଟ ରହିଲେ। ତାହେଲେ ଇଭେଣ୍ଟ ସେଟ୍ର ଏଲିମେଣ୍ଟ ସଂଖ୍ୟା କ'ଣ ହେଇଗଲା? 5। ତାହେଲେ ମୋ ଆନ୍ସର କ'ଣ ହେଇଯିବ ଦେଖ, 5 ଡିଭାଇଡ୍ ବାଇ 6। ଏଇଟା ହେଲା ସାମ୍ପଲ୍ ସ୍ପେସ୍ ଏଲିମେଣ୍ଟ ସଂଖ୍ୟା ଆଉ ଏଇଟା ହେଲା ଇଭେଣ୍ଟ ସେଟ୍ର ଏଲିମେଣ୍ଟ ସଂଖ୍ୟା। So E divide by S or 5 divide by 6 ହେଇଯିବ ଆମର ଆନ୍ସର। ବୁଝିଗଲା? ପୁରାପୁରି ସିମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ା। ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 8। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନ୍ ଲେଖି ଜଣେଇବ। Thank you again for watching and see you in the next one.